ଫାଇନାଲି ମୋ ପୁଅର ଡ୍ରେସ୍ ଫେରେଇଲ ନା ନାଇଁ?
ଫାଇନାଲି ପୁଅର ଡ୍ରେସ୍ ଫେରା ହେଲା।
ଯୋଉ ଡ୍ରେସ୍ ପାଇଁ ମୋ ପୁଅ ରାଗିକି ଏମିତି ବାଡ଼ ହେଇଥିଲା।
ଡ୍ରେସଟା କହିବି ନା ନାଇଁ?
କଣ?
ଆଟଲିଷ୍ଟ 10-11 ବୋଲି ମୁଁ ଭାବୁଛି, ହେଲା।
ତାପରେ ଭୁବନେଶ୍ୱର ରାଜପଥରେ ଟିକେ ୱାକ୍ କଲୁ। ତାପରେ ଭାବିଲୁ, ଆରେ ସବୁ କାମ ତ ଏବେ ସରିଗଲା, ଏବେ କ'ଣ କରିବା? ଚାଲ ଦେଖିବା ଟିକେ ଫେରେଇବାଟା ଟ୍ରାଏ କରିବା କହିକି ହଲି ହଲିକି ଗଲୁ। ତ ଫେରେଇ ହେଇପାରିଲୁନି, ତ ଘରକୁ ଫେରିକି ପଳେଇ ଆଇଲୁ। ଆଉ ତାପରେ ଷ୍ଟୋରିଟା ଭଉଣୀ କହିବେ।
ଛୋଟ ପିଲାମାନେ ଏମିତି ଗୋଡ଼ ହାତ, ଯଦି ବି ମୋର ଫେରେଇଲ, ମୁଁ ଆଉ ପିନ୍ଧିବିନି, ହେଲା କହିକି ଆମେ ଚାରିଟା ଡ୍ରେସ୍ ପିନ୍ଧିକି ଠିଆ ହେଇ ପଡିଥିଲୁ। କେମିତି ଟ୍ରାଏଲ ରୁମରେ ପିନ୍ଧିବୁନି ତ କିଏ କେମିତି ପିନ୍ଧିବୁନି। କିଆନ, ୱାଓ, ହେଲିକପ୍ଟର, ନାଇସ୍। ଏତେ ଜିନିଷ କଣ କିଆନ ପାଇଁ? ଗୋଟେ ହେଲିକପ୍ଟର, ଦିଟା କମ୍ପାସ, ଦିଟା
ଏଇଟା
ଦିଟା
ପପ।
ଭଲ, ଆଉ ଗୋଟେ
ଏଇଟା ଗୋଟେ ଟ୍ରେନ୍ ସହିତ ପ୍ଲସ୍ ଏଇଟା ଆରେଞ୍ଜ କରିବାକୁ।
ତା ମାମା ଯେତେ ଶୁ ତାର ସେତେ ଶୁ ହେଇଗଲାଣି ଏବେ।
ଅଧିକ।
ଆଉ ଏଇଟା କଣ? ଲୁଡୋ।
ଏଇଟା ଗୋଟେ ଖେଳିବା ପାଇଁ। ଆଉ
ଲୁଡୋ।
ଏ ସାପ ସିଡି ଅଛି ନା, ଆଣିଦେଇଛି ଗୋଟେ, ମୁଁ ଦେଖିଲି ତ।
ଏତେ ସବୁ ଜିନିଷ ଧରିକି ଆଇଛି।
ସେଟା ହଉଛି କ୍ରୋସେଣ୍ଟ ସେଟାକ।
ହଁ,
କାଢିଦିଅ, ବାହାରକୁ କାଢିଦିଅ, ଖାଇବା ଜିନିଷଟା।
ତ ଏସବୁ ଧୁଆ ହବ।
ସେଟା କାଢି ଦେଇଥା, ଧୁଆ ହବ।
ସେ ଚପଲଟା ଛୋଟ ହେଇଯିବ କି? ତାର ଆଉ ଟିକେ ବଡ଼ ସାଇଜଟା ଧରିଥିଲି।
ଏଇଟା
ତାପରେ କ'ଣ ମନ ହେଲା କେଜାଣି, ଚେଞ୍ଜ କରି ଏଇଟା ଧରିଥିଲି।
ଏଇଟା ମତେ ଲାଗୁଛି ଛୋଟ ଲାଗିବ ନାଇଁ କି? ଏଇଟା ସମାନ ହବ।
ସେଇଟା ବି ଠିକ ହବ।
ସେଟା ବଡ ହବ।
ଟିକେ ବଡ ହବ।
ବଡ଼ ସେ ସମାନ।
ଏଇଟା ସମାନ ପୁରା ହବ ପୁରା।
ଏଇଟା ଏବେ ପିନ୍ଧେଇ ଦବ।
ଭଲ ହେଇଛି।
ଶୀତ ଦିନଟା ନା, ଜୋତା ଫୋତା ଟିକେ ଅଧିକା ପିନ୍ଧିବ।
ଏମିତି କେମିତି ତୋ ମନକୁ ଜୁଟିଲା? କାହାକୁ କିଛି ପଚାରିଲୁ? ପ୍ରଥମ ଥର ପାଇଁ କିଛି ହେଲ୍ପ ମାଗିଲୁ?
କିଛି ନାହିଁ, ମୁଁ କାଲି ହିଁ ସବୁ ଯୋଉ ଆସିବା ପୂର୍ବରୁ ଯାଇଥିଲି ତ ବିଶାଲ ଯାଇଥିଲୁ କାଳୁର ମୋର।
କିଣିକି ଆଣିଲୁ କି ଅନଲାଇନ ବାଲା?
ନା, ଅନଲାଇନ କିଛି ନାହିଁ।
ଏଇଟା ବଢିଆ ହେଇଛି କ୍ରୋକି।
ବିଶାଲ ଯାଇଥିଲି ତ ଟିକେ ଟିକେ ଦେଖିଲି, ଏମିତି ନେଇ ଆଇଲି ଆଉ।
ସେଥିପାଇଁ କେବେ କୁହନ୍ତିନି କି କାହିଁ ବ୍ୟାଗଟା ଖୋଲେ କହିକି, ମତେ ଲାଗିଲା କି ଆଉ କିଛି ଗୋଟେ ତ ଥିବ, ସେଥିପାଇଁ।
ତାପରେ ଏତିକି ଖୋଲା ପରେ ଏପଟେ ହଉଛି ବସ୍ତେ ମଇଳା।
ନାଇଁ, ମୋ ଡ୍ରେସ୍
କାଢିଦେ, ତଳକୁ କାଢିଦେ।
ୱାସିଂ ମେସିନରେ ପଡିବ।
ସବୁ ଯାକ ପଡିବ କି?
ହୁଁ।
ଭଲ ସାର୍ଟ ଗୁଡା ବି ପକେଇବ।
ମୋ ଫୁଲ ମେଡିସିନ ଖାଇଥାନ୍ତା। ଆସିକି ଭୁବନେଶ୍ୱରରୁ ହାଲତ ଖରାପ। ଆଜି ଆକ୍ଚୁଆଲି
ସେପଟୁ ସେପଟୁ, ହଁ, ସେପଟୁ ସେପଟୁ ପୁରା ସବୁ ଶୁଖିବ।
ଆଉ କୁଆ କୁଆ ଆଜି ଯାଇଥିଲୁ।
ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଡୁଆଲ ପର୍ପଜ। ଭୁବନେଶ୍ୱର ଘରେ ଆମର ସବୁ ଗ୍ରିଲ୍ ଲାଗିଲା। କେତେଟା? ପାଞ୍ଚ ପାଞ୍ଚଟା ଗ୍ରିଲ୍ ଲାଗିଲା, ପ୍ରୋଟେକ୍ସନ ଗ୍ରିଲ୍। କାହିଁକିନା we are planning to go there and we are planning to arrange Bhubaneswar house.
ତାହେଲେ ଜୋଇଁ ଛାଡ଼ି ଦେଇକି ଆମେ ସବୁ ଗଲୁ ବୋଲି।
ହଁ, ତ ସୂର୍ଯ୍ୟ ଥିଲେ ସେଇଠି, ଆମେ ଯାଇଥିଲୁ। ଜାଣିଛନ୍ତି ସବୁ, ବ୍ଲଗ ଦେଖିଛି। ସୂର୍ଯ୍ୟ ମାନେ ଥିଲେ ଗ୍ରିଲ୍ ପାଖରେ ଟିକେ ଜଗିଲେ। ଆଉ ଆମେ ପିକୁନ ଡ୍ରେସ୍ ଫ୍ରେସ୍ ଏକ୍ସଚେଞ୍ଜ କଲୁ, ପ୍ଲସ୍ ଛୋଟ ମୋଟ ଜିନିଷ କିଛି କିଣିବାର ଥିଲା ଘର ପାଇଁ, କ'ଣ ଯେ ବକେଟ ଫକେଟ ଗୁଡ଼ା ସବୁ।
ଭୁବନେଶ୍ୱର ଯିବାର
ଯାଇଥିଲୁ।
ହଁ?
ଭୁବନେଶ୍ୱର କେତେ ଜଲ୍ଦି ବାହାରିଲୁ ଟାଇମ୍ ଫାଷ୍ଟ ହାଫଟା ସବୁବେଳେ
ଏତେ ଡେରି ହେଲା ହବ।
କିଛି ନା କିଛି।
ଆମେ ଗଲୁ 5ଟାକୁ ହିଁ ସବୁ ଜିନିଷ ଆରମ୍ଭ ହେଲା।
ମାନେ 3ଟା ଆମେ ପହଞ୍ଚିଲୁ ସେଠି।
ଭୁବନେଶ୍ୱର ଟାଇମ୍ ମୁଁ ଦେଖିଲି, ଭୁବନେଶ୍ୱର ଘରେ ଯାଇକି ଆମେ ପହଞ୍ଚିଲେ 2ଟା ବେଳକୁ, ମନେ ନାହିଁ? ଠିକ 2ଟାରେ ଯାଇ ପହଞ୍ଚିଲେ।
ସେଇଟା ତମେ ଲେଟ୍ ଲେଟ୍ କଲ ବୋଲି, ଜଲ୍ଦି ପହଞ୍ଚି ପାରିଥାନ୍ତ ଆହୁରି।
2ଟାରେ ପହଞ୍ଚିଲୁ।
ହଁ ଯେ, ଫାଇନାଲି ମୋ ପୁଅର ଡ୍ରେସ୍ ଫେରେଇଲ ନା ନାଇଁ?
ଫାଇନାଲି ପୁଅର ଡ୍ରେସ୍ ଫେରା ହେଲା।
ଯୋଉ ଡ୍ରେସ୍ ପାଇଁ ମୋ ପୁଅ ରାଗିକି ଏମିତି ବାଡ଼ ହେଇଥିଲା।
ଡ୍ରେସଟା କହିବି ନା ନାଇଁ?
କଣ?
କୋଉ ଡ୍ରେସଟା?
କୋଉ ଷ୍ଟୋରି?
ଷ୍ଟୋରିଟା ସବୁ ମୁଁ କହିଛି କି ଆଉ ବ୍ଲଗରେ କୁହା ହେଇନି, ଲୋକ ଜାଣିଦେବେ ବୋଲି, ହେଲା।
ସେମିତି କିଛି ଷ୍ଟୋରି ହେଇନି।
ସିଲୁନ କଣ ହେଇଛି?
ଆଉ ପୁରେଇ ଦେ ସେଥିରେ, ଖାଲି ହେଇଗଲା ପୁରା।
ସେ ଆସି ଖୋଲି ଆଉଥରେ। ଇଏ କଣ ହେଇଛି ମାନେ
ସେଇ କମ୍ପାସ ଗୁଡ଼ା କାଇଁ ଆଣିଲି କହିଲୁ? ସେଥିରେ ଗୋଟେ ହଲ୍କ ଅଛି, ଆଉ ଗୋଟେ ଯୋଉ ଆଇରନ୍ ମ୍ୟାନ୍ ସେ ଦେଖୁଛି ନା, ସେ ଯୋଉ କି ଗୋଟେ ମଡେଲ ମନିଆରେ, ସେଥିପାଇଁ ମୁଁ ସେଟା ଆଣିଲି।
ଏଇଠି ରଖିଦେ, ଏଇଠି ରଖିଦେ।
ହେଇଯାଉଛି। ହଁ, ଡ୍ରେସର ଷ୍ଟୋରି କଣ?
ସେଇଟା ଗୋଟେ।
ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଭୁବନେଶ୍ୱର ଯାଇଥିଲି, ସେତେବେଳେ ପିକୁନ ବାଙ୍ଗାଲୋର ପଳେଇଥିଲା। ଆଉ କହିଥିଲା କି ସିଲୁନ ଅଛନ୍ତି, ଦିଟା ଡ୍ରେସ୍ ଧରିକି ଆସିଥିଲା ପିକୁନ ପାଇଁ। ସେଇ ଦିଟା ଡ୍ରେସ୍ ପିକୁନକୁ ଗୋଟେ କଣ ଗୋଟେ ସାଇଜ୍ ପ୍ରୋବ୍ଲେମ ନା କଣ ଗୋଟେ ତା ସହିତ ସିମିଲାର ହେଇଯାଇଥିଲା। ତ ସେ ଆମକୁ ଏକ୍ସଚେଞ୍ଜ କରିବାକୁ କହିଥିଲା। ଆମକୁ ପାଞ୍ଚ ଥର ଲେଖେ ଫୋନ କରି କହିଲା କି ତମେ ଯାଇକି ଏଟାକୁ ଏକ୍ସଚେଞ୍ଜ କରିଦବ। ତ ସେମ୍ ଭୁବନେଶ୍ୱର ଯେତେ ଥର ଯାଉଛୁ, ଏମିତି ଲେଟ୍ ହେଇଯାଉଛି ସନ୍ଧ୍ୟାବେଳ। ତ ମୋର ଏକ ନମ୍ବରରେ କଣ ଗୋଟେ କାମ ଥିଲା, ଯୋଉ କଣ ଗୋଟେ କାମ ଥିଲା, କଣ ଏଇ ଚାବି ଆଣିବାକୁ ଯାଇଥିଲି ନା? ଏଇ ଚାବି ଆଣିବାକୁ ଯାଇଥିଲୁ। ଆଣିବାକୁ ସେପଟେ ମାନେ ଯାଇଥିଲୁ, ମାନେ କଣ ଆସିଲୁ ତ ସେପଟେ ପଡୁଥିଲା, ତ କୋଉଠୁ ବି କିଣା ହେଇପାରିଥାନ୍ତା। ସେଇଠି ପଡୁଥିଲା ତ କିଣିଦେଲୁ। ଆଉ କିଣିଦେଲୁ। ତାପରେ ଦୌଡ଼ି ଦୌଡ଼ି ଆସିକି କିଆନଟା ଏକ୍ସଚେଞ୍ଜ କଲୁ।
ତମେ ମୋ ପାଇଁ ବିଲ୍ ନଥିଲା।
ହଁ, କାହିଁକି ନା ୟା ପାଖେ ବିଲ୍ ନଥିଲା, କାଳେ ଦୋକାନ ବନ୍ଦ ହେଇଯିବ ବୋଲି। ତାପରେ
କଣ ନଥିଲା?
ବିଲ୍।
ଆଚ୍ଛା।
ତାପରେ ନେକ୍ସଟ ଆସିଲୁ ତା କି ପିକୁନ, ତାପରେ ଚାଟ୍ ଖାଇଲୁ। ଆଉ ମୁଁ ଜାଣିନି ଯେ ସେଟା ଜଲ୍ଦି ବନ୍ଦ, 9ଟା କେମିତି ଭୁବନେଶ୍ୱରରେ 9ଟା ବନ୍ଦ ହଉଛି କିଏ ଭାବିବ? ବାହାରିଲେ ତ 12ଟା ପୁରା।
ତ ଆଟଲିଷ୍ଟ 10 11 ବୋଲି ମୁଁ ଭାବିଛି।
ମୁଁ ବି 10 ଭାବୁଛି।
ହେଲା, ତାପରେ
ତାପରେ ଭୁବନେଶ୍ୱର ରାଜପଥରେ ଟିକେ ୱାକ୍ କଲୁ। ତାପରେ ଭାବିଲୁ, ଆରେ ସବୁ କାମ ତ ଏବେ ସରିଗଲା, ଏବେ କ'ଣ କରିବା? ଚାଲ ଦେଖିବା ଟିକେ ଫେରେଇବାଟା ଟ୍ରାଏ କରିବା କହିକି ହଲି ହଲିକି ଗଲୁ। ତ ଫେରେଇ ହେଇପାରିଲୁନି, ତ ଘରକୁ ଫେରିକି ପଳେଇ ଆଇଲୁ। ଆଉ ତାପରେ ଷ୍ଟୋରିଟା ଭଉଣୀ କହିବେ। ହଁ।
ସେମିତି ଆକ୍ଚୁଆଲି ବିଲକୁଲ ନାହିଁ। ତ ମୁଁ I was not aware କି ଦୋକାନ ବନ୍ଦ 9ଟାରେ ହେଉଛି। ତ ସେଇଠି ହିଁ ଆମେ ଠିଆ ହେଇଛୁ, ନହେଲେ ଚାଟ୍ ଫାଟ୍ ଖାଇନଥାନ୍ତୁ ନା, ଯାଇ ଚେଞ୍ଜ କରିଦେଇଥାନ୍ତୁ। ତାପର ଦିନ ସକାଳୁ ଫୋନ୍ ଶୋଇପଡ଼ିଲୁ। ଉଠିଲା ପରେ ୟାର ପ୍ରଥମ କୋଶ୍ଚିନ୍ ମୋତେ, ତାକୁ କ'ଣ କହିଛି ସକାଳୁ ଚୁକୁ କରି ସେ ଅଛି ଦିନଟା ଯାକ ହେଲା। ମୁଁ କହୁଛି ସିଏ ହେଲା ଉଠିଲା ବେଳକୁ ଝିଅ ଅଛି। ମୁଁ କହିଲି ଏମିତି କ'ଣ ମୁହଁଟା କରିଛି, କାଲି ଆସିଲି ଏମିତି କ'ଣ ମୁହଁଟା କରିଛି, କ'ଣ କହିଲି କି କ'ଣ ଖରାପ ଭାବିଲା କି? ମୁଁ ମନେ ଭାବୁଛି ମୁଁ କ'ଣ କହିଲି କି, ମୁଁ ଭାବୁଛି କ'ଣ କହିଲି କି କ'ଣ ଭାବିଲା ଖରାପ।
ତୁ କଣ କହିଛୁ ବୋଲି?
ତେଣୁ ବାମ୍ଫ ସିଆଡ଼ୁ ବାଜିଛି ବୋଲି ମୁଁ ଆଉ କାହିଁ ଜାଣିବି ହେଲା। ତାପରେ ନେକ୍ସଟ ହେଲେ ମତେ ଫୋନ୍ ସକାଳ 10ଟା, ସମସ୍ତେ ଜାଣିছে ରାନୀ କେତେଟା ଉଠିବ, ଟିକେ ଯେତେବେଳେ ଫ୍ରେଶ୍ ଜଷ୍ଟ ଆଖିଟା ଖୋଲି ଚାଟ ଧରିଯିବ, ମତେ ଖାଲି ଗୋଟେ କଥା କହ, ଫୋନ୍ ମତେ କରିକି ମତେ ଖାଲି ଗୋଟେ କଥା କହ, ମୋ ଡ୍ରେସଟା କାହିଁକି ଚେଞ୍ଜ ହେଲାନି ହେଲା। ମୁଁ ଏମିତି କଣ ପଚାରିଲା ସକାଳୁ, ମାନେ ମୁଁ ଏତେ ସମୟ ମୁଁ କହିଲି, ତାମାନେ ମୋ କଥା କିଛି ଇମ୍ପୋର୍ଟାନ୍ସ ନାହିଁ ତମକୁ। ବାମ୍ଫ ଦେଲା, ରଖିଦେଲା ହେଲା। ତ ଯୋଉ ବାମ୍ଫଟା ବାଜିଲା, ତା ପୂର୍ବଦିନ ତାକୁ ବାମ୍ଫ ଦେଇଛି, ତତେ ବି କହିଛି ହେଲା।
ମତେ ବି ତା ପୂର୍ବ ଦିନ ରାତିରେ କହିଛି। ମତେ ବି କହିଛି।
ତାପରେ ମତେ ବି କହିଲା, ତାକୁ ଫିଲ୍ ହେଲା କି ମୁଁ ଏତେ କହିଲା ପରେ ବି ମାନେ ଇଗ୍ନୋର କରିକି ବୁଲୁଛନ୍ତି। କିନ୍ତୁ ବିଲକୁଲ ସେମିତି ବି ନାହିଁ ବ୍ରୋ, ଆମେ ସେମିତି ନାହିଁ। ମୁଁ ଆକ୍ଚୁଆଲି ଜାଣିନଥିଲି ଟାଇମ୍ ବିଷୟରେ, ସେଥିପାଇଁ ହେଲା। ତ ତାପରେ ଆଜି ଭାବିଲୁ ଯାଇକିରି ପ୍ରଥମ କାମ ହଉଛି ଭୁବନେଶ୍ୱର ଟଚ୍ କଲା ପରେ ଡ୍ରେସ୍ ଚେଞ୍ଜ କରିବୁ ହେଲା।
ସେମାନେ ତ ଆହୁରି କେତେ କଣ କାମ କରୁଥିଲେ, ମୁଁ ଜବରଦସ୍ତି ସେଠି ଧରିକି ଗଲି।
ହେଲା, ତାପରେ ୱାନ୍ ବାଇ ୱାନ୍ ସେ ଆସିକି ଏମିତି ଦେଖେଇଲା। ତାପରେ ଆମେ ରେକର୍ଡ କରିନାହାନ୍ତି, କରିବାର ଥିଲା।
ହଁ ହଁ
ମୁଁ ବ୍ଲଗରେ ସିନା ଆଜି କହିଲି, ଆଗରୁ କହିଥିଲେ ରେକର୍ଡ କରିଥାନ୍ତି। ୱାନ୍ ବାଇ ୱାନ୍ ଟିକେ କେମିତି ଲାଗୁଛି, କେମିତି ଲାଗୁଛି, ସେଟା କରିପାରିଥାନ୍ତୁ କି କରିପାରିଥାନ୍ତୁ ସେଦିନ ଆମେ ବି ସେମିତି ଗୋଟେ ଚୁଜ୍ କରିଥାନ୍ତୁ, ଫଟୋ ଦେଖେଇଥାନ୍ତୁ, ତତେ ଫିଟିଂ ହେଇନଥାନ୍ତା ଆଉ ଥରେ ଯାଇଥାନ୍ତୁ ନାଇଁ କି?
ହୁଁ।
ହଁ।
ତ ଯାହା ହୁଏ ଭଲ ହୁଏ, ବୁଝିଲୁ?
ଫିଟିଂ କଣ, ସାଇଜ ଦେଖିକି ତ ଆଣିଥାନ୍ତ।
ସେଥିପାଇଁ ସେଦିନ ହେଇ ଭଗବାନ ଚାହିଁଲେ କି ନାଇଁ ୟାକୁ ଆ ପାଇଁ ଆହୁରି ବେଟର ଅଛି।
ତୁ କହିଥିଲା ଆହୁରି ସେଟା ଫେରେଇଲ ମୁଁ ଆଉ ପିନ୍ଧିବିନି।
ହଁ, ଯଦି ବି ସେଟା ଫେରେଇକି ଆସି ଛୋଟ ପିଲାମାନେ ଏମିତି ଗୋଡ଼ ହାତ, ଯଦି ବି ମୋର ଫେରେଇଲ ମୁଁ ଆଉ ପିନ୍ଧିବିନି ହେଲା କହିକି ଆମେ ଚାରିଟା ଡ୍ରେସ୍ ପିନ୍ଧିକି ଠିଆ ହେଇ ପଡିଥିଲୁ କେମିତି ଟ୍ରାଏଲ ରୁମରେ ପିନ୍ଧିବୁନି ତ କେମିତି ପିନ୍ଧିବୁନି।
ହଁ।
ମାଇଁ କାମ କର, ମାଇଁ କାମ କର।
ଖୋଲିଲୁ, ମାମୁଁ କଣ ଆଣିଥିଲା କିଆନକୁ?
ଦାଇ ଦାଇ
What is that?
ଦେଖ ବେଟୁ, what is this one? ଏତୁ train, train, truck.
ଯୋଉ ମୁହଁଟା ଜାଣେ କହୁଛନ୍ତି। ହଁ।
What is this one, Betu? Truck.
ଆଉ କଣ ଦେଖିଲୁ? ଆହୁରି ଦେଖୁଛୁ କଣ ଅଛି ବୋଲି।
ବେଟୁ, ଏଇଟା କଣ ଦେଖିଲ?
ହେଲିକପ୍ଟର।
ହେଲିକପ୍ଟର।
ଆଉ ଏଇଟା କଣ?
ସୁ
ସୁ
ଆଉ ପିନ୍ଧିଦିଅ, ପିନ୍ଧ।
କମ୍ପାସ ସେଟା ହଲ୍ଟା।
ଏଟା ପିନ୍ଧିଲ? ହେଲିକପ୍ଟର ଦେଖିଲ? ହେଲିକପ୍ଟର ଖୋଲି କର ଦିଅ।
ଫିଟିଂ କରିବା ଦଉନାହାନ୍ତି।
ହେଲିକପ୍ଟର ଖୋଲି କରିଦା, ଖୋଲି କର, ପାପା କେମିତି କରିଦେବି ରେ।
ଏଇ ଦେଖ ବକ୍ସ।
ଦେଖେ କୁନୁ, ଏଥିରେ କ୍ରେୟନ୍ସ ରଖିବ କି? କ୍ରେୟନ୍ ଯାହା ସବୁ ଏପଟ ହେଇଯାଉଥିଲା, ମୁଁ ଭାବୁଥିଲି କିଣିବି ବୋଲି ଗୋଟେ।
ହଁ,
ହେଲିକପ୍ଟର, ପାପା ସେଟିଂ କରିଦବା, ରୁହ। ହେଲିକପ୍ଟର ପାପା ସେଟିଂ କରିବେ।
ଖାଲି ତିନିଟା ଉପରେ ଲଗାନ୍ତୁ,
What is that?
ହଁ, ରୁହ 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 ବେଟୁ।
ତିନିଟା ଉପରେ ଲଗାନ୍ତୁ।
ହଁ, ଏଇଟା ତିନି ପ୍ରକାର ଅଛି ନା।
ସେଟା ଆଗେ ଲଗାନ୍ତୁ, ତାପରେ କହିକି କିନା ହବ।
ଉଲ୍ଟା ଏମିତି ଗଲା।
ପ୍ରେସ୍ କରିଦେଲେ ହେଇଯିବ ସେଟା।
ନାଇଁ ରେ, ଭାଙ୍ଗିନି ବାପା କରୁଛନ୍ତି। ରହ।
ତାକୁ ଆଉ ଦିଅ, ମାମୁଁ ଦିଅ କରିଦବ।
ରହ, ବ୍ୟସ୍ତ ହେଲେ ହବନି। ରହ। ହେଲିକପ୍ଟର ଏଇଟା ଜାଗାରେ, ବୁଝିଲୁ କି ନାହିଁ?
ଧରିକି ସେ ଯୋଉ ଗୋଲଟା ନାଇଁ କି ଲାଗିଲା।
ଲାଗୁଛି ଲାଗୁଛି, ରୁହ।
ସେଟା ଉଡ଼ିବ।
ହଁ, ଗୋଲଟା ତଳ ଆଡୁ ରଖିବେ।
ରହ ରହ, ହଁ, ଉଡ଼ି ରହ ରେ।
ସେଟା ତଳ ରଖିକି ସ୍ପ୍ରିଙ୍ଗଟା ଝିକିବେ।
କିଆନ୍, ୱାଓ, helicopter nice,
ଶୁଣିକି ଜାଣିଲା ଭଳିଆ କହୁଛି ପୁରା।
helicopter nice. Kunu କିଏ ଶିଖେଇଲା? ଏମିତି କେମିତି କହୁଛି ରେ? ହେଲା, ହେଲିକପ୍ଟର ୱାଓ ନାଇସ୍, ସବୁ ୱାର୍ଡ ଯାକ ଶିଖିଗଲାଣି କୁନୁ। ହେଲିକପ୍ଟର ଉଡ଼ିବ।
ଲଗେଇଲ, ଦେଖା ଆଗେ ଯାଉନି କଣ ଇଏଟାକୁ ସେଟ୍ କରିବା ପାଇଁ। ରହ, ସେଇଟା ହେଲିକପ୍ଟର ଲାଗିବ ପରା, ଗୋଟେ ସେଟ୍ରେ ବସିବ ନା।
ଟ୍ରେନ୍ ଖୋଲିଆ। ଆ
ଏଇଟା କଣ ପଫ ଦଉଛି?
ଏ ବଢିଆ ଅଛି ତ।
ନାଇସ୍
ଏ ପଡିଯିବ ପଡିଯିବ।
ହେଇଯାଉଛି, ଏଇଟା ବା ହେଇଯାଉଛି।
ଆ ହୁଁ।
ହଁ।
ପଡ଼ିଯିବ, ରହ।
ସେଟା ଛିଡେଇ ଦଉନି।
ନାଇସ୍ କୁନୁ, ନାଇସ୍। ଏଟା ଘରେ ପିନ୍ଧିବ ହବ ନାଇଁ କି? ମୁଁ ଟିକେ ଢିଲା ସାଇଜଟା।
ଘରେ କଣ ରେଗୁଲାର
ହରେ କୁନୁ, କଣ ଯୁଆଡେ ଯାଉଛୁ, ଯୁଆଡେ ଯାଉଛୁ ଖାଲି ଆ ପାଇଁ।
ତଳେ
ଆଇ ଆଜି ଆସିଛି, ଏଇଠି ଦିଟା ଧରିକି ଆସିଛି ହେଲା, କ୍ୟାରମ ବୋର୍ଡଟେ କିଣିକି। ଆଉ ଗୋଟେ କଣ ଆସିଥିଲା, ଆଇ ଆଣିଥିଲା ବ୍ୟାଡମିଣ୍ଟନ ଗୋଟେ ଆଣିଥିଲା ନା?
ଯୋଉ ବ୍ୟାଡମିଣ୍ଟନ।
ବ୍ୟାଟଟା କୋଉଠି ପଡିଥିବ।
ହରେ କୁନୁ, ଯିଏ ଯୁଆଡେ ଗଲା ଖାଲି କିଆନର ବୁଣି ହେଇଯିବ ରେ।
ଓ ଓ।
ଆଉ ତାପରେ ସେ ସ୍ପ୍ରିଙ୍ଗଟା ରଖିକି ନା ଖୋଲି ଯାଉଛି କି?
ଖୋଲି ଯାଉଛି।
ହଉ, ଟିକେ ଉଡ଼ାନ୍ତୁ ଦେଖିବା ତଳ ଆଡୁ।
କାହିଁ ଦେଖିବା, ସ୍ପ୍ରିଙ୍ଗଟା ଦେଲୁ।
ଉପରଟା ଛାଡ଼ି ଦିଅନ୍ତୁ।
ହଁ, ଜାଣିଲି।
ଆଉ ସେ ସ୍ପ୍ରିଙ୍ଗଟା ବୁଲେଇ, ହଁ, ବୁଲେଇକି ଛାଡ଼ନ୍ତୁ, ଛାଡ଼ନ୍ତୁ। ଏଟା ଉପରକୁ ଉଠିବନି, ଜୋରେ ବୁଡ଼ାନ୍ତୁ।
ଉପରକୁ ଯିବ। ହଁ, ବୁଝିଗଲି, ବାଡ଼।
ନାଇଁ, ଉପରକୁ ଯିବ।
ଏ ଆମେ ଯୋଉ ପିଲାବେଳେ ଫିରିଙ୍ଗି ବାଲା କରିନଥିଲେ, ସେଇ କନସେପ୍ଟ ନାଇଁ? ପିଲାବେଳେ କରିନଥିଲେ ଫିରିଙ୍ଗି ବାଲା, ଗୋଟେ ଚକୋଲେଟ ଖାଇକି ତଳ ପଟୁ।
ବାବା ଦେଖ, 1, 2, 3।
ଜୋରେ ବୁଲାନ୍ତୁ।
ଇଏ ମାଇ ଉପରେ। ନାଇସ୍ କୁନୁ, ନାଇସ୍।
ହେଲିକପ୍ଟର ନାହିଁ, ଦିଅ। ହଁ, ଦିଅ।
ଆସ୍କାଉ ହେଲିକପ୍ଟର ନାଇଁ, ଉଡ଼ି ପଳଉଛି। ଆସ୍କାଉ।
ଡରି ଯାଉଛି ସେ। ଏଟା ଜେରୁଆଟା।
ଖାଲି ବଢି ବଢି ବାତେ ଦେ ପାପା, ଦେ ପାପା ଉଡ଼ିବେ।
ପାପା ହାସ୍କା କରିଦେ ଦେ। ଉଠି ଉଠି ପଡେ।
ଉଠି ପଳେ, ଉଠି ପଳେ, ଗଲା ପର ସହିତ ଉଡ଼ିଗଲା ପୁରା। କିନ୍ତୁ ଉଡ଼ିଲା ହେଲିକପ୍ଟର।
ସେଟା ଆଣ, ସେଟା।
ହଁ, ମାମୁକୁ ଦିଅ, ମାମୁକୁ ଦିଅ। ଏଇଟା ଓପେନ କର, ଏଇଟା ମାମୁକୁ ଓପେନ କରେ।
ଏଟା କେଚି ଆଣିବ, ମାଇକି ମାଗି କେଚି ଆଣେ, କେଚି ମାଇ କେଚି ଯେ ମାଗିବି ଆଣିବୁ, ମାଇ କେଚି କେଞ୍ଚି ଆଣେ ରେ। Welcome.
ସେ କାଟିବା ଦରକାର, ପିଟେଇ ଦେଇଥିଲେ ହେଇଯାଇଥାନ୍ତା।
ଆଉ କେତେ ଜରିଟା ୱାଓ।
ୱାଓ କହୁଛି। ଦେଖିକି ଖୋଲି ଅଛି ମାନେ କରିଦେନା ତୋର ଥୋମାସ୍ ଟ୍ରେନ୍, ବ୍ଲକ୍ ଟ୍ରେନ୍।
ଚିନ୍ତିବି ଜରିଟା।
ହୁଁ।
ନା, କେଚି ଆଣେ, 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 ଆଣେ।
ଏଠି କ'ଣ ଚଲେଇଛନ୍ତି ଏଠି?
ଆଉ ତ ଇଏ ଆଣିନି।
Wow.
ର ର ର, ଥୋମାସ୍ ଟ୍ରେନ୍।
Nice Kunu, nice this one. Kunu, nice.
ହେଲା, ଏବେ ହେଇଗଲା।
ଟୁ ଟୁ ଚୁକୁ ଚୁକୁ ଟୁ ଟୁ ଚୁକୁ ଚୁକୁ।
ଏବେ
ଏଇ କିଆନର ଖେଳନା ଚକରେ ବାପା ନିଜର ସବୁ ଖ୍ୱାଇଶ ପୁରା କରିବାରେ ବ୍ୟସ୍ତ, ପିଲାଦିନର ଖ୍ୱାଇଶ ଗୁଡ଼ା। ଆଉ ଏପଟେ ମାମୁଁ।
ବାହାରି ପଡ଼ିଛନ୍ତି।
ହଁ।
ଆଉ ଏଟା ତ ବ୍ଲକ ଗୁଡ଼ା ବାହାରିବ, ସେ ଲଗେଇବ।
ଚୁକୁ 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 ହବ। ପିକୁନୁ, ହେଠି ଲାଗିଲାଣି ସେଟାକୁ, କତୁରୀ କୁଚୁ କୁଚୁ କଲାଣି। ପିକୁନୁ, କତୁରୀ କାଟିଲା, କାଟିଲା।
ମାଡ଼ ହେଇଯିବ ଏଠୁ।
କଟଣା କୋଉଠି ଶିଖିଛି?
ମୋର ଠିକ ଅଛି।
ଏଇଠି ବସ, ଏଇଠି ମ୍ୟାଟ୍ରେ ବସ, ମ୍ୟାଟ୍ରେ।
ତାର କଣ ଅଛି ଏଠି?
ନାଇସ୍।
ବ୍ରହ୍ମପୁର ଚଣାଟା ଆଣିଥିଲି, ମିଠା ଥିଲା।